ସେ ଜଣେ ଭଲ ଦକ୍ଷ ସଂଗଠକ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଯୋଦ୍ଧା ଭାବରେ ନିଜକୁ ପ୍ରମାଣିତ କରି ଆସିଛନ୍ତି। ତାଙ୍କର ରାଜନୈତିକ କୁଶଳତା ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ କୌଣସି ପରିସ୍ଥିତିର ସେ ସମ୍ମୁଖୀନ ହେବା ପାଇଁ କେତେବେଳେ ପଛଘୁଞ୍ଚା ଦେଇନଥାନ୍ତି। ପୁରୀ ସହରରେ ବହୁତ କାର୍ଯ୍ୟ ବି ସେ କରିଛନ୍ତି, ନିର୍ମାଣ କାର୍ଯ୍ୟ କରିଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତ ମୁଁ ଥିଲି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମୁଁ ସବୁବେଳେ ଭାବେ, ଯଦିଓ ସେ ମୋଠୁ ବୟସରେ ବଡ଼, କିନ୍ତୁ ଆମେ ଭାଇ ଭଳିଆ ସମ୍ମାନ ମୁଁ କରେ। ତାଙ୍କର ଦକ୍ଷତା ଏବଂ ସାହସିକତାକୁ ସେ କେବେ ସବୁବେଳେ ସେ ବ୍ୟବହାର କରିଛନ୍ତି। ନିଜର ସ୍ୱାସ୍ଥ୍ୟ ଯେତେବେଳେ ମଧ୍ୟ ଖରାପ ହେଇଛି, ସ୍ୱାସ୍ଥ୍ୟକୁ ଯତ୍ନ ଦେବା ଗୁରୁତ୍ୱ ଏତେ ନ ଦେଇକରି ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ବହୁତ ସମୟ ସେ ଦେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ ଏବଂ ମୁରବୀ ପଣିଆ ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ ତାଙ୍କର ଗୋଟେ ଆକର୍ଷଣୀୟ ଶକ୍ତି ବି ଥିଲା, ଯାହାଫଳରେ ସେ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲେ। ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ପୁରୀ ସହରର ଜଣେ ମୁରବୀକୁ ଶୂନ୍ୟ ହୋଇଗଲା। ଆମେ ସମସ୍ତେ ତାଙ୍କର ବିୟୋଗକୁ ସମସ୍ତଙ୍କୁ ଆମକୁ ଆଘାତ ଦେଇଛି, ଦୁଃଖିତ, କାରଣ ସେ ଗୋଟେ ଚମତ୍କାର ଖେଳାଳି। ରାଜନୀତିରେ ପୁରୀରେ ମୁଁ ତାଙ୍କ ସହିତ ବହୁତ ସମୟ, ବହୁତ ବର୍ଷ ଧରି ଖେଳିଛି। ମୁଁ ଯଦିଓ ତାଙ୍କୁ କେବେ ପରାଜିତ କରିପାରିନାହିଁ, କିନ୍ତୁ ସେ ଖେଳାଳି ଭାବରେ ସେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ଆମେ ମଧ୍ୟ ଫ୍ରେଣ୍ଡଲି ଖେଳାଳି ହଉ ଭାବରେ ଖେଳୁଥିଲେ ମଧ୍ୟ ସେ ବହୁତ କୁଶଳୀ ଭାବରେ ତାଙ୍କର ସେ ଖେଳକୁ ସେ ପରିଚାଳନା କରନ୍ତି। ମୁଁ ମଧ୍ୟ ତାଙ୍କୁଠୁ ବହୁତ କଥା ଶିଖିଛି, ତାଙ୍କର ଦକ୍ଷତା, ତାଙ୍କର ସାଙ୍ଗଠନିକ କୁଶଳତା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେପରି ସେମାନେ ଏ ଦୁଃଖ ସମୟରେ ଯେମିତି ସେ ଶାନ୍ତିରେ ରହିପାରିବେ ଏବଂ ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ଭଲ ଭାବରେ ହେବ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ଯାହାଫଳରେ ଜଗନ୍ନାଥଙ୍କ କୃପା ଯୋଗୁଁ ଆଜି ସେ ଓଡ଼ିଶାର ବାଚସ୍ପତି, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, 5-6 ଥର ଲେଖେ ବିଧାୟକ ହେବା, ଇଏ ଏକ କୃପା ନଥିଲେ, ପ୍ରଭୁଙ୍କ କୃପା ନଥିଲେ ଏକଥା ସମ୍ଭବ ହୋଇନଥାନ୍ତା। ଆଜି ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି।